ଗୋଟେ ଭବ୍ୟ ସ୍ୱାଗତ କରୁଛୁ। ଆମେ ସମସ୍ତେ ନୃତ୍ୟଶିଳ୍ପୀ ଏକାଠି ଅଛୁ। ବହୁତ ଭଲ ଲାଗେ, ଯେମିତି ଗୋଟେ ଭବ୍ୟ ଲାଗୁଛି, କାରଣ ଏଇଥିପାଇଁ ଯେ ଓଡ଼ିଶା ପାଇଁ ଗର୍ବର କଥା, ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି। ସାରା ବିଶ୍ୱରେ ଲୋକ ଦେଖୁଛନ୍ତି। ଆମେ ହକିର ୱାର୍ଲଡ କପ୍କୁ ସ୍ୱାଗତ କରୁଛୁ। ଏକ ଭବ୍ୟ ପରିବେଶ, ମା ମାନେ ଅଛନ୍ତି, ଘଣ୍ଟ, ମୃଦଙ୍ଗ, ମର୍ଦ୍ଦଳ, ପଖୋଜ ସମସ୍ତେ ନାଚି ଉଠୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, କାରଣ ଓଡ଼ିଶାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହେବ। ଓଡ଼ିଶା ହକି ୱାର୍ଲଡ କପ୍ ଆଜି ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ଆସିଛୁ। ଆମେ ସମସ୍ତେ ଆନନ୍ଦିତ, ଆମେ ସ୍ୱାଗତ କରୁଛୁ ତାକୁ। ଭବ୍ୟ ପରିବେଶ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ଭବ୍ୟ ସ୍ୱାଗତ ହେଉଛି ଆମର ୱାର୍ଲଡ କପ୍ ହକି କି।
ଓଡ଼ିଶାରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। 30ଟି ରାଜ୍ୟରେ ବୁଲିବା ପରେ ଆଜି ଶେଷରେ ଓଡ଼ିଶାରେ ପହଞ୍ଚିଛି ଏବଂ ଆଜି ଓଡ଼ିଶା ବିମାନ ବନ୍ଦର ଯେଉଁ ରହିଛି, ଭୁବନେଶ୍ୱର ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏବେ ବିମାନ ବନ୍ଦରରୁ ଟ୍ରଫିକୁ ନିଆଯାଉଛି, ଏଇଠି ଅଣାଯାଉଛି। ବର୍ତ୍ତମାନ ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଆମେ ରହିଛୁ। ଲିଙ୍ଗରାଜ ମନ୍ଦିର ପରିସରକୁ ଅଣାଯାଉଛି ଏବଂ ଟ୍ରଫି ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବା ପରେ ଲିଙ୍ଗରାଜଙ୍କ ପାଖକୁ ଆସିବ ଏବଂ ଲିଙ୍ଗରାଜଙ୍କ ପାଖରୁ ଟ୍ରଫିକୁ ନିଆଯିବ, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନିଆଯିବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବୁଲାଯିବ। ମୁଁ ପ୍ରସ୍ତୁତି ଦେଖେଇବି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଲିଙ୍ଗରାଜଙ୍କ ପାଖରେ କିଭଳି ଭାବେ ଯେଉଁ ଭବ୍ୟ ସ୍ୱାଗତ ପାଇଁ କିଭଳି ଭାବେ ବ୍ୟାପକ ପ୍ରସ୍ତୁତି ହେଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଲିଙ୍ଗରାଜ ମନ୍ଦିର ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ହଜାର ହଜାର ଲୋକେ ଟ୍ରଫିକୁ ସ୍ୱାଗତ କରିବା ପାଇଁ, ଟ୍ରଫିକୁ ଭବ୍ୟ ସମ୍ବୋଧନ କରିବା ପାଇଁ ପୁରୁଷ, ମହିଳା, ଛୋଟ ଠାରୁ ବଡ଼ ପିଲାଠାରୁ, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଛନ୍ତି ଏବଂ ସମସ୍ତେ ଏଠି ଟ୍ରଫିକୁ ସ୍ୱାଗତ ଜଣାଇବା ପାଇଁ ଆସିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ କିଭଳି ଭାବେ ଓଡ଼ିଶୀ ନୃତ୍ୟ ପାଇଁ ମଧ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଓଡ଼ିଶୀ ନୃତ୍ୟ ପିଲାମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କ ସହିତ ସେବାୟତମାନେ ମଧ୍ୟ ରହିଛନ୍ତି, ଅନ୍ୟ ମହିଳାମାନେ ମଧ୍ୟ ରହିଛନ୍ତି। ହାତରେ ସମସ୍ତଙ୍କର ଫୁଲ ପକାଇ ହକିର ଯେଉଁ ବିଶ୍ୱକପ୍ ହକି ଟ୍ରଫିକୁ ସେମାନେ ସ୍ୱାଗତ କରିବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଲିଙ୍ଗରାଜ ମନ୍ଦିର ପରିସର ବା ଲିଙ୍ଗରାଜ ମନ୍ଦିର ପାଖର ଚିତ୍ରକୁ ଆମେ ଦେଖାଉଛୁ, କିଭଳି ଭାବେ ଧାଡ଼ି ହେଇ ଠିଆ ହେଇଛନ୍ତି, ବହୁ ବରିଷ୍ଠ ବ୍ୟକ୍ତିତ୍ୱ ରହିଛନ୍ତି, ସମସ୍ତେ ଆସି ପହଞ୍ଚିଲେଣି। ଏବଂ ହକିକୁ ଯେହେତୁ ହକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ, କାହିଁକିନା ଯେତେବେଳେ କୁହାଯାଏ ବିଶ୍ୱସ୍ତରୀୟ ହକି ବା ଓଡ଼ିଶାରେ ଖେଳାଯାଉଛି ଏବଂ ସାରା ବିଶ୍ୱ ଜାଣୁଛି ଯେ ଓଡ଼ିଶାରେ ହକି ଖେଳ ହେବ। ଆପଣ ଚିତ୍ର ଦେଖୁଛନ୍ତି, ମହିଳାମାନେ ମଧ୍ୟ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଆପଣଙ୍କ ନାଁ?
ବିଷ୍ଣୁପ୍ରିୟା ଜେନା।
କ'ଣ ହାତରେ ଫୁଲ ଧରିଛନ୍ତି, କ'ଣ ଅପେକ୍ଷା କାହାକୁ?
ଆମର ୱାର୍ଲଡ କପ୍ ଆସିବ ତ, ସେଥିପାଇଁ ଅପେକ୍ଷା କରିଛୁ ଫୁଲ ଧରିକି।
ସ୍ୱାଗତ କରିବେ?
ଆଜ୍ଞା।
କେତେବେଳେ ଠିଆ ହେଲେଣି?
ମୁଁ ଛିଡ଼ା ହେଲିଣି 10:30 ବେଳୁ।
ଖୁସି ଲାଗୁଛି?
ଖୁସି ଲାଗୁଛି, ହଁ, ନିଶ୍ଚିତ।
ହକି ଆସୁଛି, ସେଥିପାଇଁ ଗୌରବ।
ନିଶ୍ଚିତ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ଅପେକ୍ଷା କରିଛୁ, ବହୁତ ଟାଇମ୍ ହେଲାଣି। ଆଉ ସ୍ୱାଗତ କଲା ପରେ ହିଁ ଆମକୁ ବହୁତ ଖୁସି ଲାଗିବ ଆଉ ଏଇଠି ସମସ୍ତଙ୍କୁ ବିଦାୟ ଦେବୁ।
କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ଯେଉଁ ଇଏ ଚିତ୍ର ଦେଖୁଛନ୍ତି ଆପଣ, ଇଏ ଯେଉଁ ବର୍ତ୍ତମାନ ମ୍ୟୁଜିକ୍ ଲାଗିଛି, ସାଉଣ୍ଡ ଲାଗିଛି, ହଜାର ହଜାର ଲୋକ ହାତରେ ସମସ୍ତଙ୍କର ଫୁଲ ଧରିଛନ୍ତି, ସମସ୍ତଙ୍କ ହାତରେ ଫୁଲ ପକାଇ ସ୍ୱାଗତ କରିବେ, ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବେ ଏବଂ ଓଡ଼ିଶାର ଗର୍ବ ଆଉ ଗୌରବ କୁହାଯାଉଥିବା ହକି ବିଶ୍ୱକପ୍ ଟ୍ରଫି ସମସ୍ତେ ଦେଖିବେ, ସାରା ବିଶ୍ୱ ଦେଖିବ, ସାରା ବିଶ୍ୱର ଲୋକମାନେ ଆସିବେ ଏଇଠିକି, ଏଇଠି ଏକତ୍ରିତ ହେବେ, ଏଇଠି ହକି ଖେଳ ହେବ। 30ଟି ରାଜ୍ୟ, 29ଟି ରାଜ୍ୟ ବୁଲିବା ପରେ ଏବେ ଓଡ଼ିଶାର ପାଳି ପଡ଼ିଛି, ଓଡ଼ିଶାକୁ ଆସିଛି ଏବଂ ଆଜି ଭୁବନେଶ୍ୱରରେ ମଧ୍ୟ ଏଇଠି ଲିଙ୍ଗରାଜ ମନ୍ଦିରକୁ ଆସିବା ପରେ ଭୁବନେଶ୍ୱରରେ ହକିକୁ ବୁଲିଆଯିବ ଏବଂ ହକିର ଯେଉଁ ଟ୍ରଫି ରହିଛି ତାକୁ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନିଆଯିବ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ପ୍ରତିଦିନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଆପଣ ଇଏ ଚିତ୍ରକୁ ଦେଖୁଥିବେ କିଭଳି ଭାବେ ଭବ୍ୟ ସ୍ୱାଗତ କରିବା ପାଇଁ ବହୁ ବରିଷ୍ଠ ବ୍ୟକ୍ତିତ୍ୱମାନେ ଏଠି ଅଛନ୍ତି। ତାଙ୍କ ସହିତ ଛୋଟଠାରୁ ବଡ଼ ସମସ୍ତେ ଏଠି ଗୋଟେ ସେମାନଙ୍କ ଭିତରେ ଗୋଟେ ଅଜବ ଯଦି କୁହାଯାଏ, ଗୋଟେ ଅଜବ ଉନ୍ମାଦନା ଗୋଟେ ଯେଉଁ ରହିଛି, ଆଗ୍ରହ ରହିଛି, ସେମାନେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବେ। ଯେଉଁ ଟ୍ରଫିକୁ ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା, ସେ ଟ୍ରଫିକୁ ସେମାନେ ଆଜି ଦେଖିବେ ଏବଂ ସେ ଟ୍ରଫିକୁ ଆଜି ସେମାନେ ସ୍ୱାଗତ କରୁଛନ୍ତି। ଇଏ ସ୍ୱାଗତ କରିବା ପାଇଁ ଯେଉଁ ଭବ୍ୟ ସ୍ୱାଗତ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଇଏ ଚିତ୍ର ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ହକିର ଟ୍ରଫିକୁ ସେମାନେ ଆଜି ସ୍ୱାଗତ କରିବେ। ମ୍ୟାଡ଼ାମ୍,
ମିନତି ସାହୁ।
କ'ଣ ଆସିଛନ୍ତି, କେତେବେଳେ ଆସିଲେଣି, କ'ଣ ପାଇଁ ଠିଆ ହେଇଛନ୍ତି?
ଅଧଘଣ୍ଟା ହେଲା ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ତ ସେଥିପାଇଁ ଆସ। ନାଇଁ, ହକି ଆମ ଭାରତରେ ହକି ଖେଳ ହେବ ତ ସେଥିପାଇଁ।
କ'ଣ ଆସୁଛି ମ୍ୟାଡ଼ାମ୍?
ଯେଉଁ ଟ୍ରଫି ଆସିବ 2023ର ୱାର୍ଲଡ଼ କପ୍ ପାଇଁ, ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଡ଼ା ଇଏ କରିବେ ଆମ ଓଡ଼ିଶାରେ, ସେଥିପାଇଁ ଆମେ ଆସି ଠିଆ ହେଇଛୁ। ଆଉ ଲିଙ୍ଗରାଜ ମନ୍ଦିର ପାଖକୁ।
କେମିତି ଲାଗୁଛି ଆପଣ ଲିଙ୍ଗରାଜ?
ବହୁତ ଭଲ ଲାଗୁଛି। ଆମେ ତ ଗର୍ବିତ, ଆମ ଠାକୁରଙ୍କ ମନ୍ଦିର ପାଖରେ ଅଛୁ ଯେହେତୁ, ସବୁଥିରେ ସବୁଦିନ ବି ଆସୁଛୁ ଏଥିପାଇଁ କି। ହଁ, ଟ୍ରଫି ଦେଖିବାକୁ ଆସିଛୁ, ସ୍ୱାଗତ କରିବାକୁ ଆସିବୁ।
ଅନେକ ମହିଳାମାନେ ରହିଛନ୍ତି, ଆପଣମାନେ ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କ ଭିତରେ ସେ ଆନନ୍ଦ ଉଲ୍ଲାସ ଯେ ଓଡ଼ିଶାର ଗର୍ବ କୁହାଯାଉଥିବା, ଓଡ଼ିଶା ପାଇଁ ସମ୍ମାନ ସାଉଁଟୁଥିବା ସେଇ ଗୋଟିଏ ଜିନିଷ ହକି, ଯେଉଁ ହକି ପାଇଁ ଆଜି ଲୋକଙ୍କର ଭିଡ଼ ଲାଗିଛି। ଯେଉଁ ହକି ଖେଳାଯିବ ଆସନ୍ତା ଜାନୁଆରୀ 13ରେ, ସେ ତା ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି, ସାରା ସହର ସଜେଇ ହେଇଛି। ତାରି ଭିତରେ ଆଜି ଯେତେବେଳେ ଟ୍ରଫି ଆସି ପହଞ୍ଚିଛି ବିମାନ ବନ୍ଦରରେ, ବିମାନ ବନ୍ଦରରୁ ସିଧାସଳଖ ଅଣାଯାଉଛି ଲିଙ୍ଗରାଜ ମନ୍ଦିରକୁ ଅଣାଯାଉଛି ଏବଂ ଲିଙ୍ଗରାଜ ମନ୍ଦିରର ହକିକୁ ଯେଉଁ ସେ ଟ୍ରଫି ରହିଛି, ସେ ଟ୍ରଫିକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ଦେଖିବେ ଆପଣ। ଇଏ ଚିତ୍ର ଦେଖିଲେ ଜଣାପଡ଼ୁଛି କିଭଳି ଭାବେ ଲୋକଙ୍କ ଭିତରେ ସେ ଯେଉଁ ଉନ୍ମାଦନା, ସେ ଯେଉଁ ଆଗ୍ରହ, ଏଇ ଯେଉଁ ଲୋକମାନଙ୍କର ଗହଳିକୁ ଦେଖିଲେ ଜଣାପଡ଼ୁଛି। ଏ ଗହଳି ଦେଖିଲେ ବାରି ପଡ଼ୁଛି ଏମାନଙ୍କର ହକି ସହିତ କେତେ ଏମାନେ ଜଡ଼ିତ। କାରଣ ହକି ଯେତେବେଳେ କୁହାଯାଏ ଆମ ଜାତୀୟ ଖେଳ ହକି, ତା ସହିତ ଲୋକମାନଙ୍କର ଯେଉଁ ଆତ୍ମୀୟ ଭାବନା ରହିଛି, ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ହକି ପ୍ରତି ଯେଉଁ ଭଲ ପାଇବା, ତା ଏଇଥିରୁ ଭାରତୀୟ କଥା କୁହନ୍ତୁ କିମ୍ବା ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ସେମାନଙ୍କର ହକି ପ୍ରତି ଯେଉଁ ଦୁର୍ବଳତା, ହକି ପ୍ରତି ଯେଉଁ ଭଲ ପାଇବା, ତାହା ଏମାନଙ୍କର ଏଇ ହୁଳହୁଳି, ହରିବୋଲ, ଘଣ୍ଟ ରୁ ହିଁ ଜଣାପଡ଼ୁଛି, ଘଣ୍ଟ ଶବ୍ଦରୁ ହିଁ ଜଣାପଡ଼ୁଛି। ମୁଁ ଆହୁରି ମଧ୍ୟ ଦେଖେଇବି କିଭଳି ଭାବେ ନର୍ତ୍ତକୀମାନେ ବର୍ତ୍ତମାନ ନୃତ୍ୟ ପରିବେଷଣ ପାଇଁ ସଜାଗ ହେଲେଣି। ବାଜା, ବାଣ, ଢୋଲ, ସଂକୀର୍ତ୍ତନ ଆଉ ହୁଳହୁଳି, ହରିବୋଲ ସହିତ ଇଏ ପ୍ରସ୍ତୁତି ତ ଜୋରଦାର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖୁଥିବେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, କାହିଁକିନା ପୋଲିସ ଯେଉଁ ରହିଛନ୍ତି, ସଶସ୍ତ୍ର ବାହିନୀ ରହିଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଉଛି। ଏବଂ ଇଏ ଚିତ୍ର ଦେଖୁଛନ୍ତି, ଘଣ୍ଟ ହୁଳହୁଳିରେ କମ୍ପୁଛି ବର୍ତ୍ତମାନ ଲିଙ୍ଗରାଜ ପରିସର। ଇଏ ସମ୍ପୂର୍ଣ୍ଣ ରୂପେ ସାରା ଅଞ୍ଚଳକୁ, ଲିଙ୍ଗରାଜ ମନ୍ଦିର ପରିସରକୁ ଗୋଟେ କୋଳାହଳ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ଆମ ସହିତ ଅଛନ୍ତି ଗୋଟେ ପ୍ରତିକ୍ରିୟା।
ରାଜଲକ୍ଷ୍ମୀ ବେହେରା, ମୁଁ ଆସିଛି ପୁରୀରୁ ମାହାଳି ଡ୍ୟାନ୍ସ ନେଇକି। ହଁ, ଆମେ ନୃତ୍ୟ ମାଧ୍ୟମରେ ଆମେ ଆମ ହକିକୁ ଆମ ଜିତିବା ପାଇଁ ଚାହୁଁଛୁ ଆଉ ଆମ ହକି ଆମର, ଆମ ଓଡ଼ିଶା, ଆମ ଇଣ୍ଡିଆ ଜିତିବ।
ହଁ, ସେଇଟା ତ ଭଲ ଲାଗୁଛି, ଯେହେତୁ ହକିଟା ଆମର ମାନେ ଆମ ନିଜର, ତ ସେଇଥିପାଇଁ ବହୁତ ଭଲ ଲାଗୁଛି। ଆମେ ଆମ ଟ୍ରାଡିସନ୍ ହିସାବରେ ତାକୁ welcome କରୁଛୁ।
ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି।
ଗୋଟେ ଭବ୍ୟ ସ୍ୱାଗତ କରୁଛୁ। ଆମେ ସମସ୍ତେ ନୃତ୍ୟଶିଳ୍ପୀ ଏକାଠି ଅଛୁ। ବହୁତ ଭଲ ଲାଗେ, ଯେମିତି ଗୋଟେ ଭବ୍ୟ ଲାଗୁଛି, କାରଣ ଏଇଥିପାଇଁ ଯେ ଓଡ଼ିଶା ପାଇଁ ଗର୍ବର କଥା, ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି। ସାରା ବିଶ୍ୱରେ ଲୋକ ଦେଖୁଛନ୍ତି। ଆମେ ହକିର ୱାର୍ଲଡ କପ୍କୁ ସ୍ୱାଗତ କରୁଛୁ। ଏକ ଭବ୍ୟ ପରିବେଶ, ମା ମାନେ ଅଛନ୍ତି, ଘଣ୍ଟ, ମୃଦଙ୍ଗ, ମର୍ଦ୍ଦଳ, ପଖୋଜ ସମସ୍ତେ ନାଚି ଉଠୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, କାରଣ ଓଡ଼ିଶାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହେବ। ଓଡ଼ିଶା ହକି ୱାର୍ଲଡ କପ୍ ଆଜି ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ଆସିଛୁ। ଆମେ ସମସ୍ତେ ଆନନ୍ଦିତ, ଆମେ ସ୍ୱାଗତ କରୁଛୁ ତାକୁ। ଭବ୍ୟ ପରିବେଶ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ଭବ୍ୟ ସ୍ୱାଗତ ହେଉଛି ଆମର ୱାର୍ଲଡ କପ୍ ହକିକି।
ଖୁସି ଲାଗୁଛି, ସମସ୍ତଙ୍କ ସହିତ ମିଶିକି ଏଠି ବହୁତ ବି ଏଣ୍ଟରଟେନମେଣ୍ଟ ଲାଗୁଛି ଏଠି। Thank you.
ସେବାୟତ ରହିଛନ୍ତି, ଆପଣ ସମସ୍ତେ ଦେଖୁଥିବେ, ସେବାୟତ ମାନେ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏତେ ବଡ଼ ଦିନ ଆଜି?
ଆଜ୍ଞା, ଯାହା ହଉ, ଏଠି ଆମର ସାରା ୱାର୍ଲଡ ମାନେ ଲୋକ ଦେଖିବେ ଯେ ଆମର ଓଡ଼ିଶାରେ ହକିଟା ଷ୍ଟାର୍ଟ ହେଲା। ହକିଟା ବହୁତ ବି ଓଡ଼ିଶା ଲୋକବାସୀମାନେ ଖୁସି। ଠାକୁରମାନଙ୍କ ପାଇଁ ଆମେ ଜଣାଉଛୁ କେମିତି ଭଲରେ ଭଲରେ ହକି ସମାଧାନ ହଉ, ପ୍ରଭୁ ସମାପନ ହଉ।
ଆପଣମାନେ ଏ ଚିତ୍ର ଦେଖିପାରୁଥିବେ, ଯେଉଁ ରହିଛନ୍ତି ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସଜବାଜ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି କେତେବେଳେ ଟ୍ରଫି ପହଞ୍ଚିବ ଏବଂ ଟ୍ରଫି ପହଞ୍ଚିବା ମାତ୍ରେ ସେମାନେ ନୃତ୍ୟ ପରିବେଷଣ ଆରମ୍ଭ କରିବେ। ଆଉ ଯେଉଁ ନୃତ୍ୟ ପରିବେଷଣ ଦ୍ୱାରା ହକିକୁ, ଏ ଯେଉଁ ଟ୍ରଫି ରହିଛି, ହକିର ଟ୍ରଫି, ତାକୁ ଭବ୍ୟ ସ୍ୱାଗତ କରାଯିବ। ପିଲାମାନେ ମଧ୍ୟ ରହିଛନ୍ତି, ନୃତ୍ୟଶିଳ୍ପୀ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ଦେଖୁଥିବେ, ଆପଣ ଚିତ୍ର ଦେଖୁଥିବେ। ଆମ ଭିଜୁଆଲ ମାଧ୍ୟମରେ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଦେଖାଉଥିବେ।
କଲ୍ୟାଣୀ ମହାନ୍ତି। କେନ୍ଦ୍ରାପଡ଼ା।
କ'ଣ ଲାଗୁଛି, କେମିତି ଆଜି?
ବହୁତ ଭଲ ଲାଗୁଛି। ଆମେ ଯେହେତୁ ହକି ୱାର୍ଲଡ଼ କପ୍ ଆମେ ତାକୁ ସ୍ୱାଗତ କରିବାକୁ ଏଠି ସମସ୍ତେ ମାନେ ଏକାଠି ହେଇଛୁ, ତ ବହୁତ ଖୁସି ଲାଗୁଛି। ଗୋଟେ ଗୌରବର କଥା ଏଇଟା ଆମ ପାଇଁ।
ବହୁତ ଖୁସି ଲାଗୁଛି, ମାନେ ୱାର୍ଲଡ କପ୍ ହେବ ଆମ ଓଡ଼ିଶାରେ ଯେହେତୁ ହେଉଛି, ଆମେ ସମସ୍ତେ ମାନେ ଅପେକ୍ଷା କରିଛୁ କେତେବେଳେ ଟ୍ରଫିଟା ଆସିବ, ଆମେ welcome କରିବୁ। ବହୁତ ଏକ୍ସାଇଟେଡ଼।
ଏ ଚିତ୍ର ମୁଁ ଦେଖେଇବି। ବର୍ତ୍ତମାନ ଟ୍ରଫି ଆସି ପହଞ୍ଚିଛି, ଆଉ ମାତ୍ର କିଛି କ୍ଷଣ ବାକି, ପାଖାପାଖି ହକି ଆସି ପହଞ୍ଚିବା ଉପରେ। ଏ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ଘଣ୍ଟ ହୁଳହୁଳିରେ କିଭଳି ଭାବେ କମ୍ପୁଛି ଲିଙ୍ଗରାଜ ପରିସର। ଲୋକମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଲୋକମାନେ ଭିଡ଼ ଜମେଇଛନ୍ତି। ବ୍ୟାପକ ପୋଲିସ ବ୍ୟବସ୍ଥା ହେଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଟ୍ରଫିକୁ ନିଆଯାଉଛି ଏବଂ ଟ୍ରଫି ଆସି ପହଞ୍ଚିବ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ, ଚିତ୍ର ଦେଖେଇବେ, ଟ୍ରଫି ପହଞ୍ଚୁଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରଫି ପହଞ୍ଚୁଛି ଆସି। ବ୍ୟାପକ କଡ଼ା ସୁରକ୍ଷା ବଳୟରେ ଭିତରେ ଯେଉଁ ରହିଛନ୍ତି କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ପୋଲିସ, ସମସ୍ତେ ଟ୍ରଫିକୁ ସୁରକ୍ଷିତ ଭାବରେ ଅଣାଯାଉଛି, ବିମାନ ବନ୍ଦରରୁ ଅଣାଯାଉଛି ଏବଂ ଲିଙ୍ଗରାଜଙ୍କ ପାଖରେ ଟ୍ରଫି ପହଞ୍ଚିବ। ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯିବ। ଲୋକମାନଙ୍କ ଭିତରେ ଆଗ୍ରହ ଇଏ ଦେଖୁଥିବେ କିଭଳି ଭାବେ ଖରା ଯେଉଁଭଳି ହେଉଛି, ସେ ଖରାରେ ସେମାନେ ଠିଆ ହେଇଛନ୍ତି ଆଉ ସ୍ୱାଗତ କରିବେ, ସେଇଥିପାଇଁ ସେମାନଙ୍କର ଇଏ ଭଲ ପାଇବା। ଆପଣମାନେ ସିଧାସଳଖ ଏ ଚିତ୍ର ଦେଖୁଥିବେ। ଇଏ ଲିଙ୍ଗରାଜ ମନ୍ଦିର ପାଖର ଚିତ୍ରକୁ ଆମେ ଦେଖାଉଛୁ। ରାସ୍ତା କ୍ଲିଅର ହେଉଛି, ଟ୍ରାଫିକିଂ କ୍ଲିଅର ହେଉଛି, ପୋଲିସ ବ୍ୟବସ୍ଥାକୁ ବଢ଼ାଯାଉଛି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେମାନେ ରାସ୍ତାକୁ କ୍ଲିଅର କରୁଛନ୍ତି। ଯେହେତୁ ଗାଡ଼ି ଆସି ପାଖାପାଖି ହେଇଗଲାଣି, ବର୍ତ୍ତମାନ ସେମାନେ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ କ୍ଲିଅର କରୁଛନ୍ତି, କାରଣ ରାସ୍ତାରେ ଆସିବା ବେଳେ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି, ବିଶେଷ ଧ୍ୟାନ ଦିଆଯାଉଛି ଏବଂ ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି। ହକି ଆସି ପହଞ୍ଚିଛି, ହକିର ଟ୍ରଫି ଆସି ପହଞ୍ଚିଛି ଏବଂ ଲୋକମାନଙ୍କ ଭିତରେ ସେ ଯେଉଁ ଆଗ୍ରହ, ସେ ଭଲ ପାଇବା ଏଇଠୁ ଲୋକମାନଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ଯେ କିଭଳି ଭାବେ ସେମାନେ ଏ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଉନ୍ମାଦନା, ସେମାନଙ୍କ ଭିତରେ ସେ ଯେଉଁ ଭଲ ପାଇବା, ସେ ଯେଉଁ ଆଦର ଏଇଠୁ ଦେଖିଲେ ହିଁ ବାରି ହେଇ ପଡ଼ୁଛି। ତେବେ ନିଶ୍ଚିନ୍ତ ରୂପେ ଏ ହକି କିଏ ନେଉଛି, ଏ ଟ୍ରଫି କିଏ ନେଉଛି, ତାହାକୁ ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।